ଈଶ୍ୱର ଜୀବ ଏ ସଂସାର, ଏ ସର୍ବ ଏକ ଇ ପ୍ରକାର, ଏହାକୁ ବ୍ରହ୍ମ ବୋଲି ଜାଣି ବେଦରେ ଅଛି ପରିମାଣି। ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ଯଦି ବ୍ରହ୍ମ ସତ୍ୟ ହୁଏ, ଜଗନ୍ନାଥ ଯଦି ସତ୍ୟ ହୁଅନ୍ତି, ତାହେଲେ ଜଗତ କେମିତି ମିଥ୍ୟା ହବ? ତେଣୁ ବ୍ରହ୍ମ ସତ୍ୟ, ଏ ଜଗତ ମଧ୍ୟ ସତ୍ୟ। ଏ ସାରା ସଂସାର ହେଉଛି ସ୍ୱପ୍ନଗତ, ଏ ଜଗତ ହେଉଛି ଅସତ୍ୟ। ଏ କଥା ଶଙ୍କର ଭଗବାନ କୋଉଠି କହିନାହାନ୍ତି। ଜଗତଗୁରୁ ଶଙ୍କରାଚାର୍ଯ୍ୟ ବ୍ରହ୍ମ ସତ୍ୟ, ଜଗତକୁ ମିଥ୍ୟା କହିଛନ୍ତି। ଜଗନ୍ନାଥ ଯଦି ସତ୍ୟ, ତାହେଲେ ଏ ଜଗତ ମଧ୍ୟ ସତ୍ୟ। ସିଏ ଅସତ୍ୟ ନୁହେଁ, ସେ ସତ୍ୟ। ଆମର ଦାର୍ଶନିକ ଦୃଷ୍ଟିକୋଣରୁ ବିଚାରକୁ ନେଲେ ସତ୍ୟ ତିନି ପ୍ରକାର। ଫିଲୋସଫିକାଲ କାଟାଗୋରୀରେ ଯାହା ଆଲୋଚନା କରାଯାଏ, ଯାହା ଆମ ଉପନିଷଦ ବେଦ ଆମକୁ ଯାହା ନିର୍ଦ୍ଦେଶ କରିଛନ୍ତି, ଯାହା ଆମକୁ ବୁଝେଇଛନ୍ତି, ଯାହା ଆମକୁ ଶୁଣେଇଛନ୍ତି, ଯାହା ଆମକୁ ନିଧିଧ୍ୟାସନ କରିବା କଥା କହିଛନ୍ତି, ଯଦି ଜଣେ ସାଧାରଣ ଲୋକ, କମନ ମ୍ୟାନ୍ ଆମେ ଯାହାକୁ କୁହନ୍ତି, ଟେଲର ଦୁନିଆ ତାର, ତା ପିଲା ଛୁଆ ସଂସାରକୁ ନେଇ ବଞ୍ଚିଛି, ସିଏ ପାନ ଦୋକାନ କରିଛି, ସିଏ ସାଇକେଲ ଦୋକାନ କରିଛି, ସିଏ କୋଉଠି କ'ଣ ଶୁଣିଛି ଦୁଇ ପଦ, ସିଏ ଏମିତି ଯଦି କୁହେ ଏ ସଂସାର ଇଲୁଜନ, ଏ ସଂସାର ସ୍ୱପ୍ନ, ଏଠି ସବୁ ଅସତ୍ୟ, ତା ନୁହେଁ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏ ଜଗତକୁ ଅସତ୍ୟ କହିନାହାନ୍ତି। ଅସତ୍ୟ ହେଉଛି ତାହା ଯାହାର ଅସ୍ତିତ୍ୱ କିଛି ନଥିଲା ସିଏ ହେଇଛି। ଯାହାର ଅସ୍ତିତ୍ୱ କିଛି ନଥିଲା, ତାର ଯଦି କିଛି ସୋର୍ସ ନାହିଁ, ତାର କିଛି ଉତ୍ସ ନାହିଁ, ଯଦି ତାର ସାମଗ୍ରିକ ଭାବରେ କୋଉଠି ସେ ଏକ୍ଜିଷ୍ଟ କରିନାହିଁ, ସିଏ ପୁଣି ପ୍ରକାଶ କେମିତି ହେବ, ପ୍ରକଟ କେମିତି ହେବ, ତାକୁ ଆମେ ଦେଖିବା କେମିତି, ସିଏ କେମିତି ହେଇପାରିବ? ଯାହା ନାହିଁ ତାହା ହେଇପାରିବ ନାହିଁ। ତେଣୁ କରିକି ଅସତ୍ୟ ହେଉଛି ତାହା ଯାହା ନାହିଁ। ଜଗତ ଅସତ୍ୟ ନୁହେଁ, ଜଗତ ହେଉଛି ମିଥ୍ୟା। ମିଥ୍ୟା ମାୟା। ମା ନୁହେଁ, ୟା ଅର୍ଥ ହେଉଛି ତାହା ଯାହା ନୁହେଁ ତାହା ଦେଖାଯାଉଛି। ଇଏ ବ୍ୟବହାରିକ ସତ୍ୟ। ଦ୍ୱେ ସତ୍ୟ ସମୁପାଶ୍ରିତ ଲୋକାନାଂ ଧର୍ମ ଦେହିନାଂ ସତ୍ୟଂ ଚ ପରମାର୍ଥିକ ସତ୍ୟଂ ଚ ଲୋକ ସମ୍ବୃତ୍ତି। ଏଇ ଯୋଉ ବ୍ୟବହାରିକ ସତ୍ୟ ଆମେ ଦେଖୁଛନ୍ତି, ସତ୍ୟ ତିନି ପ୍ରକାର। ଗୋଟିଏ ହେଉଛି ପ୍ରାତିଭାସିକ ସତ୍ୟ, ଗୋଟିଏ ହେଉଛି ବ୍ୟବହାରିକ ସତ୍ୟ, ଆଉ ଗୋଟିଏ ହେଉଛି ଯାହା ନିଶ୍ଚିନ୍ତ ସତ୍ୟ ବୋଲି ଆମେ ଜାଣିଛନ୍ତି। ଏଇ ପ୍ରାତିଭାସିକ ସତ୍ୟ ଯାହା ନଥିଲା ଏବେ ଅଛି, ଆଗକୁ ରହିବ ନାହିଁ। ସ୍ୱପ୍ନ ହେଉଛି ପ୍ରାତିଭାସିକ ସତ୍ୟ। ଡ୍ରିମରେ ଆମେ ଯାହା ଦେଖନ୍ତି, ଆମେ ମାଡ଼ ଖାଇଲେ ଡରନ୍ତି, ଆମେ କାନ୍ଦନ୍ତି, ଆମେ ଦୁଃଖ ପାଆନ୍ତି, ଆମକୁ କିଏ ଗାଳି କଲେ ଆମେ ମଧ୍ୟ ତା ସହିତ ଗାଳିଗୁଲଜ କରନ୍ତି, ଝଗଡ଼ା କରନ୍ତି, ଦୁଃଖ କରନ୍ତି, ସୁଖ ମଧ୍ୟ କରନ୍ତି। ଏରୋପ୍ଲେନରେ ଉଡ଼ନ୍ତି, ହସ ଖୁସି କରନ୍ତି, ସ୍ୱପ୍ନରେ ମଧ୍ୟ ହସନ୍ତି, କାନ୍ଦନ୍ତି, ସବୁକିଛି ଆମେ ସ୍ୱପ୍ନରେ କରନ୍ତି। ସେତେବେଳେ ଆମେ ଜାଣିନଥାନ୍ତି ଏହା ସ୍ୱପ୍ନ ବୋଲି। ତାହା ମଧ୍ୟ ଆମକୁ ପ୍ରାକ୍ଟିକାଲ ଆମେ ସ୍ୱପ୍ନ ସହିତ ଯେଉଁଭଳି ବ୍ୟବହାର ଆମେ କରୁଥାନ୍ତି, ସଂସାରରେ ମଧ୍ୟ ଯେମିତି ବ୍ୟବହାର କରୁଛନ୍ତି, ସ୍ୱପ୍ନରେ ସେଭଳି ହୁଏ। ସ୍ୱପ୍ନରେ ଆମେ ଜାଣିନଥାନ୍ତି, ତାହା ହେଉଛି ପ୍ରାତିଭାସିକ ସତ୍ୟ। ତାହା ନଥିଲା ସେ ଜଗତ ଅଛି, ପୁଣି ସେ ଜଗତ ରହିବ ନାହିଁ। ଯାହା ଜନକଙ୍କର ପ୍ରଶ୍ନ ଥିଲା ରାଜସଭାରେ, ମହର୍ଷି ଜନକ ରାତିରେ ସ୍ୱପ୍ନ ଦେଖିଲେ ତାଙ୍କ ରାଜ୍ୟକୁ ଶତ୍ରୁ ଆକ୍ରମଣ କରିଛି। ଏ ରାଜ୍ୟର ସମସ୍ତ ସୈନିକ, ରାଜ୍ୟର ସମସ୍ତ ଅଶ୍ୱ ଗଜ, ଯାହା କିଛି ତାଙ୍କ ପାଖରେ ବଳ ଥିଲା, ଯାହା କିଛି ତାଙ୍କ ପାଖରେ ଅସ୍ତ୍ର ଶସ୍ତ୍ରର ବଳ ଥିଲା, ସୈନ୍ୟ ବଳ ଥିଲା, ସବୁ ସିଏ ହରେଇ ସାରିଛନ୍ତି। ତାଙ୍କ ରାଜ୍ୟକୁ ଛାଡ଼ିକି ସିଏ ଆଉ ଗୋଟିଏ ରାଜ୍ୟକୁ ଯାଇଛନ୍ତି, ଯୋଉଠି ତାଙ୍କୁ ଖାଇବାକୁ ମିଳୁନାହିଁ, ସେ ଭିକ ମାଗୁଛନ୍ତି, କଷ୍ଟ ପାଉଛନ୍ତି, ଦୁଃଖ ପାଉଛନ୍ତି। ଏକଥା ରାଜା ରାତିରେ ସ୍ୱପ୍ନ ଦେଖୁଛନ୍ତି। ଶେଷରେ ସେ ପାଣି ଟୋପାଇବା ପାଇଁ ବିକଳ ହେଇକି ଗୋଟେ ମାଠିଆ ଧରିଛନ୍ତି ପାଣି ପିଇବା ପାଇଁ। ହଠାତ୍ ସେ ମାଠିଆଟା ତାଙ୍କ ହାତରୁ ଖସିଗଲା, ତଳେ ପଡ଼ିକି ଭାଙ୍ଗିଗଲା। ରାଜାଙ୍କର ସ୍ୱପ୍ନ ମଧ୍ୟ ଭାଙ୍ଗିଗଲା। ସେ ଆଶ୍ଚର୍ଯ୍ୟ ହେଲେ, କହିଲେ ମୁଁ ତ ସେଇ ଜନକ ମହର୍ଷି, ଆରେ ମୁଁ ସ୍ୱପ୍ନରେ ଦେଖୁଥିଲି ମୋ ରାଜସିଂହାସନ ନାହିଁ, ମୋର ରାଜ୍ୟ ନାହିଁ, ମୋ ସୈନ୍ୟ ନାହିଁ, ମୋର ଅଶ୍ୱ ଗଜ କେହି ନାହାନ୍ତି, ମୁଁ ମୋ ରାଜ୍ୟକୁ ହରେଇ ସାରିଛି, ମୁଁ ପାଗଳ ହେଇଯାଇଛି, ମୁଁ ଚିତ୍କାର କରୁଛି, ମୁଁ ଲୋକଙ୍କୁ ଭିକ ମାଗୁଛି, ମୁଁ ଥାଳ ଧରିକି ଆ ଦ୍ୱାର ତା ଦ୍ୱାର ବୁଲୁଛି। ଶେଷରେ ପାଣି ଟୋପାଇବା ପାଇଁ ଗୋଟେ ମାଠିଆକୁ ଆଶ୍ରୟ କରିକି ହାତରେ ଧରିଲି, ସେଇଟା ହାତରୁ ପଡ଼ିକି ଭାଙ୍ଗିଗଲା। ଏହା ତ ମୋତେ ସମ୍ପୂର୍ଣ୍ଣ ସତ୍ୟ ଭଳି ଲାଗୁଥିଲା। ସେଠି ସେ କଷ୍ଟ ପାଇଛନ୍ତି, ଦୁଃଖ ପାଇଛନ୍ତି, ସବୁ ସେ ଅନୁଭବ କରିଛନ୍ତି। ସକାଳୁ ରାଜସଭାରେ ଜନକ ମହର୍ଷି ପଚାରିଲେ ସମସ୍ତ ବିଦ୍ୱାନ ପଣ୍ଡିତଙ୍କ ଉପସ୍ଥିତିରେ, କହିଲେ ଯାହା ମୁଁ କାଲି ରାତିରେ ଦେଖିଲି ତାହା ସତ୍ୟ ନା ବର୍ତ୍ତମାନ ଯାହା ଦେଖୁଛି ଏହା ସତ୍ୟ? ରାଜସଭାରେ ଯେତେ ବିଦ୍ୱାନ ପଣ୍ଡିତ ଥିଲେ ତାର ଉତ୍ତର କେହି ଦେଇପାରିନଥିଲେ। ଦେଇଥିଲେ ଅଷ୍ଟାବକ୍ର। ସିଏ ଉତ୍ତର ଦେଲେ, କହିଲେ ଜନକ, ତାହା ସତ୍ୟ ନୁହେଁ, ଏହା ମଧ୍ୟ ସତ୍ୟ ନୁହେଁ। ସେଠି ଯେମିତି ନିଦ ଭାଙ୍ଗିଗଲା ପରେ ତାହା ମିଥ୍ୟା ହେଇଗଲା, ଏଠି ସେମିତି ସଂସାର ଯୋଉ ସ୍ୱପ୍ନ, ଏ ସ୍ୱପ୍ନରେ ମଧ୍ୟ ନିଦ ଭାଙ୍ଗିଗଲେ ଇଏ ମଧ୍ୟ ମିଥ୍ୟା ହେଇଯିବ। ଇଏ ହେଉଛି ସେଇ ପ୍ରାତିଭାସିକ ସତ୍ୟ ଭଳି ଏ ସଂସାର ଆମକୁ ପ୍ରତୀୟମାନ ହଉଛି। କିନ୍ତୁ ୟାକୁ ଆମେ ଏମିତି ସ୍ୱପ୍ନବତ କହିପାରିବା ନାହିଁ, କାରଣ ଆମେ ବ୍ୟବହାର କରୁଛନ୍ତି ସଂସାର ସହିତ। ଆମର ମାଇକ୍ରୋଫୋନ ଦରକାର ଅଛି, ଆମର ଚେୟାର ଦରକାର ଅଛି, ଆମର ଲାପଟପ୍ ଦରକାର ଅଛି, ସୋଫା ସେଟ୍ ଦରକାର ଅଛି, ଆମର ଗାର୍ଡେନ ଅଛି। ଆମେ ତା ସହିତ ବ୍ୟବହାର କରୁଛନ୍ତି, ପାଣି ଆମେ ପିଉଛନ୍ତି। ଆମେ ତ ଯାହା ଦେଖୁଛନ୍ତି, ଆମେ ଯାହାକୁ ଯେଭଳି ଭାବରେ ଆମେ ବ୍ୟବହାର କରୁଛନ୍ତି ସକାଳୁ ରାତି ପର୍ଯ୍ୟନ୍ତ, ଆମ ଜୀବନର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ଆମେ ତ ଯାହା ଦେଖୁଛନ୍ତି ଆଖିରେ ପ୍ରତ୍ୟକ୍ଷ ଭାବରେ, ଏଇ ତ ସେଇ ସଂସାର। ତାକୁ ଆମେ ମିଥ୍ୟା କେମିତି କହିବା? ତାକୁ ଅସତ୍ୟ ବୋଲି ଆମେ କେମିତି କହିବା? ତେଣୁକରି ଯାହା ଆମେ ଦେଖୁଛନ୍ତି ତାହା ମଧ୍ୟ ଏକ ସତ୍ୟ, ତାହା ହେଉଛି ବ୍ୟବହାରିକ ସତ୍ୟ। ଯାହା ନଥିଲା ଥିଲା ଭଳି ଆମେ ଦେଖୁଛନ୍ତି, ପୁଣି ତା ସହିତ ଆମେ ବ୍ୟବହାର କରୁଛନ୍ତି, ସିଏ ସେଇ ସତ୍ୟ ମିଥ୍ୟା। କାରଣ ମିଥ୍ୟାର ସଂଜ୍ଞା ହେଉଛି ଯାହା ଯେଭଳି ନୁହେଁ ତାହା ସେଭଳି ଆମକୁ ଦେଖାଯାଉଛି ବା ସେଇଭଳି ଭାବରେ ପ୍ରକଟ ହେଇଛି ଏ ସଂସାରରେ, ଏ ଜଗତରେ। ତେଣୁ ସେଇଥିପାଇଁ ଏ ଜଗତ ହେଉଛି ମିଥ୍ୟା। କାରଣ ଯଦି ସାମାନ୍ୟ ଆମେ ବିଚାର କରିବା, ତାହେଲେ ପଦାର୍ଥ ରହିବ, ଇଏ ଚେୟାର ରହୁ କି ନ ରହୁ, ଏ ଟେବୁଲ ରହୁ କି ନ ରହୁ, ଇଏ ସୋଫା ସେଟ୍ ରହୁ କି ନ ରହୁ, ଇଏ ପାଣି ଗ୍ଲାସ ରହୁ କି ନ ରହୁ, କିନ୍ତୁ ପଦାର୍ଥ ରହିବ। ଚେୟାର ଭିତରେ, କାଠ ଚେୟାର ଭିତରେ ଗଛ ଦେଖାଯାଉନି, କିନ୍ତୁ ଗଛ ହିଁ ସତ୍ୟ, କାଠ ହିଁ ସତ୍ୟ, ପଦାର୍ଥ ହିଁ ସତ୍ୟ। ତେଣୁ ହାଇଡ୍ରୋଜେନ ଦିଟା, ଅକ୍ସିଜେନ ଗୋଟିଏ। ହାଇଡ୍ରୋଜେନର ଦୁଇଟି ଅଣୁ, ଅକ୍ସିଜେନର ଗୋଟିଏ ଅଣୁ ମିଶିଲେ ଜଳ ହବ। H2O, ଜଳ ରହୁଛି ସାଇଣ୍ଟିଫିକାଲ ସିମ୍ବଲ। ତ ଏଇ ହାଇଡ୍ରୋଜେନ ଦିଟା, ଅକ୍ସିଜେନ ଗୋଟିଏ, ଜଳ ଭିତରେ କଣ ଦେଖାଯାଉଛି? ଜଣେ ଜଳେ, ଆଉ ଜଣେ ଜଳିବାରେ ସାହାଯ୍ୟ କରେ, କିନ୍ତୁ ଆର ଫର୍ମ ହଉଛି ପାଣି। ତେଣୁ ଆମେ ଯାହା ଦେଖୁଛନ୍ତି ବ୍ୟବହାରିକ ଦୁନିଆରେ, ଯାହା ଆମକୁ ଦେଖାଯାଉଛି ତାହା ସେଭଳି ନୁହେଁ। ଆମେ ବ୍ୟାଗଟିଏ ଦେଖିଲେ ସେ ଯେ ଗଛର ପତ୍ରରୁ ତିଆରି ହେଇଛି, ତାକୁ ବିଶ୍ୱାସ କରିପାରିବାନି। ଖଣିଜ ପଦାର୍ଥରୁ ତିଆରି ହେଇଥିବା ସବୁଯାକ ଜିନିଷ ଆମ ଘରେ ଆମେ ବ୍ୟବହାର କରନ୍ତି, କିନ୍ତୁ ଆମ ଘରେ ବ୍ୟବହାର ହେଉଥିବା କୌଣସି ଜିନିଷରେ ଆମେ ଖଣିଜ ପଦାର୍ଥକୁ ଦେଖନ୍ତିନି। ତେଣୁକରି ଏ ବ୍ୟବହାରିକ ଦୁନିଆ ଏଇଭଳି, ଯାହା ହେଉଛି ମିଥ୍ୟା। ଯାହା ଯେଭଳି ଦେଖାଯାଉଛି ତାହା ବାସ୍ତବରେ ସେଭଳି ନୁହେଁ।